ଏଇଟା ଦେଖୁଛନ୍ ଆଜ୍ଞା, ବାତ୍ୟା ହେବାର ଆଗରୁ ଧାନ ଗଛ ସବୁ ତଲେ ପଡ଼ିଯାଇଛେ। ଏଇଟା ଚାଷୀ ତ ବାତ୍ୟା ଲାଗି ଯାହା ଡରୁଛନ୍ ଡରୁଛନ୍, ଏ ଚାଷ ଜମି ଦେଖୁନ୍, ତାର୍ ଆଗରୁ ଏକା ଧାନ ତଲେ ପଡ଼ିକରି ବର୍ବାଦ ହେଇଯାଇଛେ। ବଡ଼ା କଷ୍ଟେ ଧାନକେ ତଲୁ ବେଟି କରି ଏଟା କାଟୁଛନ୍। ଚାଷୀର ଆଜ୍ଞା କେନେ ତ୍ରାହି ନାଇଁ। ଚାଷ କଲେ ମଲା, ଚାଷ ନାଇଁ କଲେ ମଲା। କେବେ ବର୍ଷା ଡର ରହୁଛେ, କେବେ ବାତ୍ୟା ଡର। ଆଜ ତ ଏଇଟା ରାତିରେ ବାତ୍ୟା ହେବାର ଅଛେ, ଇ ଡର ଗୋଟେ ବି ଘାଟୁଛେ। କାଣା କରବେ, ସେଥିର୍ଲାଗି ଧାନକେ ଏଇଟା ଜଲ୍ଦି ଜଲ୍ଦି କାଟି ଦଉଛୁଁ। ଆଉ ତାକେ ଦେଖମା, ଗୋଟେ ସୁରକ୍ଷିତ ସ୍ଥାନେ ଗଦା କର୍ମା। କାଁ କରବେ ଆଉ, ନହେଲେ ଯଦି ପାଣି ଭରିଗଲା ଜମିନେ ବେଲେ ସବୁ କୁହିଯିବା। ଯାହା ତ ବର୍ବାଦ ହେଇ ସାରିଛେ, କିଛି ନାଇଁ ମିଲେ। ଯେନ୍ ଧାନ ଆଜ୍ଞା, ଯେନ୍ ଡୁଲି ମାନେ ଅଧା ଘଣ୍ଟା, ଘଣ୍ଟେ କି ଗୋଟେ ପହର ସରବା କଥା, ସେଟା ଗୋଟେ ଦିନ ଲାଗୁଛେ। ତଲେ ପଡ଼ଲା ଚାଷକୁ ଉଠେଇ କରି କାଟବାଟା ଚାଷୀକେ ନାଇଁ ପୁଷାହେ। କାଁ କରବେ, କରବାକେ ପଡ଼ୁଛେ। ଧାନ କାଟା ଆଜ୍ଞା ସରିଲା ପରେ ଆମେ ତାକେ ତଲେ ଗୋଟେ ଦରି ଦେଇକରି କୁପଉଛୁଁ। କାଁ କରବେ, ଖେତ୍ ସାରା ତ ବିଛି ନାଇଁ ହୁଏ। ତାପରେ ତାର୍ ଉପରେ ଆଉ ଗୋଟେ ଦରି ଦେମା, ଢାବି ଦେମା, ଯେନ୍ତାକି ଯଦି ବାତ୍ୟାର ପ୍ରଭାବ ପଡ଼ଲେ ବି କିଛି ତ ରକ୍ଷା ପାଏବା। ଏଟା ଆଜ୍ଞା ବାତ୍ୟା ଲାଗି ଧାନ ଧୁରା ଚାଲିଛେ ଏଇଟା। କାଣା କରବେ, ବର୍ଷା ତ ପାଗ କରିଛେ, ସବୁଆଡ଼େ ମେଘୁଆ କରିଛେ। ଆଜି ରାତି ବାତ୍ୟା ଆସବା ବୋଲୁଛନ୍, ସେଥିର୍ ଲାଗି ଧାନ ଦୁହରଉଛୁଁ ଏଇଟା। ବେଲ୍ ବି ଆଜ୍ଞା ବୁଡ଼ି ଆଇଲାନ, କାମ ସରବା ଉପରେ ଅଛେ। ଏଟା ଦେଖୁନ୍, ଧାନ ସବୁ କୁପା ସରିଛେ। ରହୁଛୁ,